ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ ଏବଂ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଚାଲିଛି। ଯେଉଁ ମାଓବାଦୀମାନେ ସରେଣ୍ଡର କରିଥିଲେ, ତାଙ୍କ ତଥ୍ୟ ଅନୁସାରେ ସୁରକ୍ଷା ବାହିନୀ ସିଲକୁଟ ଜଙ୍ଗଲରେ ଖାନତଲାସି କରିଥିଲା ଏବଂ ବର୍ତ୍ତମାନ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ଆମ ସହିତ ସିଧାସଳଖ ପଶ୍ଚିମାଞ୍ଚଳ ଡିଆଇଜି ଉପସ୍ଥିତ ରହିଛନ୍ତି। ତାଙ୍କଠୁ ଅଧିକ ଆଲୋଚନା କରିବା ଯେ ପ୍ରକୃତିରେ କିଭଳି ଭାବରେ ମାଓବାଦୀଙ୍କଠୁ ତଥ୍ୟ ଆଦାୟ କରାଗଲା ଏବଂ କିଭଳି ଭାବରେ ଥିଲା ଅପରେସନ। ପ୍ରକୃତରେ ସାର୍, ସୁରକ୍ଷା ବାହିନୀ ବି ପୁଣି ଗୋଟେ ବଡ଼ ଅପରେସନ ସାର୍। ପ୍ରକୃତିରେ ବର୍ତ୍ତମାନ ମଧ୍ୟ ମାଓବାଦୀ ସେଠାରେ ଅଛନ୍ତି ସାର୍?
ଆପଣ ଜାଣିଛନ୍ତି କି ଅନରେବଲ ହୋମ ମିନିଷ୍ଟର और ଅନରେବଲ ସିଏମ୍ ସାର୍ ଡିକ୍ଲେୟାର କରିସାରିଛନ୍ତି 31/3/2026ର କି ଓଡ଼ିଶା ମାଓ ମୁକ୍ତ ହୋଇଯାଇଛି। ତ ରାଉରକେଲାର ଯୋ ଉପାନ୍ତ ଅଞ୍ଚଳ ଅଛି, ଆପଣ ଜାଣିଛନ୍ତି ଯୋ ସରଣ୍ଡା ଜଙ୍ଗଲ ଥିଲା, ସେଠି ବି ଏବେ ବହୁତ ମାଓବାଦୀ ସରେଣ୍ଡର ବି କରିଛନ୍ତି, କିଛି ଲୋକ ଆରେଷ୍ଟ ହେଇଛନ୍ତି। ତ ଏବେ ଏ ଅଞ୍ଚଳରେ ମାଓବାଦୀ ମୁଭମେଣ୍ଟ ବିଲକୁଲ ବି ନାହିଁ और लगातार ଅପରେସନ ଏସପି के ନେତୃତ୍ୱରେ ଚାଲିଛି ଉପାନ୍ତ ଅଞ୍ଚଳରେ, ସ୍ପେଶାଲି କେବଲାଙ୍ଗ ଏରିଆରେ ଆଉ ଲାଠିକାଟା ଏରିଆରେ। ତାଙ୍କ ମୁଭମେଣ୍ଟ ଜଣା ପଡ଼ିନାହିଁ, ଲେକିନ ଇନଫର୍ମେସନ ମଝିରେ ମଝିରେ ଆସେ କି କୋଉଠି ଡମ୍ପ ସେମାନେ ରଖିଛନ୍ତି। ଏହି କ୍ରମରେ ଏସପି को ଖବର ଆସିଥିଲା। ଏସପି ଏକ ଅପରେସନ ଲଞ୍ଚ କରିଥିଲେ। ଡିଭିଏଫ और ବିଡି ସ୍କ୍ୱାଡ ଯୋ ଟିମ୍ ଅଛି ତାଙ୍କ, ସେ ମାଧ୍ୟମ ସେ ଯାଇ करके और ସେଠି ଏକ ବଡ଼ ସଫଳତା जो लगातार एसपी ରାଉରକେଲା ऑपरेशन के माध्यम से प्रयास କରୁଛନ୍ତି और अपने इन्फॉर्मर के ମାଧ୍ୟମରୁ ତ ଖବର ଆସିଛି, ଯୋଉଠି କି ଏକ କାର୍ବାଇନ୍, 20 एमुनिशंस, वॉकी टॉकी, मोटरोला का वॉकी टॉकी और तमाम जो ମାଓବାଦୀ ସାମଗ୍ରୀ ସେଠି ଜବତ ହେଇଛି। ସେଇ ଆମେ ବହୁତ ବହୁତ ଶୁଭେଚ୍ଛା ଦେଉଛୁ ରାଉରକେଲା ପୁଲିସକୁ ଆଉ ଏସପି ରାଉରକେଲାକୁ। लगातार ଏମିତି और स्ट्रेंथन କରାଯିବ इंफॉर्मेशन ନେଟୱାର୍କ को कि कहीं पर भी जो डंप ଅଛି या ମାଓ ସାମଗ୍ରୀ ଡମ୍ପ ହେଇଛି, ନିଶ୍ଚୟ ରୂପ ସେ ତାଙ୍କ ଆମେ କାଢ଼ करके और ଆଣିବୁ और ସେ ଅଞ୍ଚଳକୁ ଆମେ ସୁରକ୍ଷିତ କରିବୁ।
ସାର୍, ପ୍ରକୃତରେ ଯେଉଁ ମାଓବାଦୀମାନେ ସରେଣ୍ଡର କରୁଛନ୍ତି, ତାଙ୍କ ତଥ୍ୟ ଆଧାରରେ ବର୍ତ୍ତମାନ ମାଓ କ୍ୟାମ୍ପ ଠାବ କରାଯାଇଛି। ପ୍ରକୃତରେ ଏଇ ଯେଉଁ ସାମଗ୍ରୀ ସବୁ ଜବତ ହେଇଛି ସାର୍, ପ୍ରକୃତରେ କୌଣସି ଅଘଟଣ ଘଟାଇବା ପାଇଁ ଏସବୁ ରଖାହେଇଥିଲା ନା ୟା ପଛରେ ଆଉ କ'ଣ କାରଣ ରହିଛି?
ଏବେ ତ ସେ ଏରିଆରେ ଆପଣ ଜାଣିଛନ୍ତି କି ସରଣ୍ଡାରେ ବହୁତ जो भी ମେଜର ଥିଲେ, ଯୋ ଲିଡର୍ସ ମାନେ ମିସିର ବେସରା, ଅଜୟ ମହତୋ, ସେ ସମସ୍ତେ ଆରେଷ୍ଟ କରାହେଇଛି। କିଛି जो और ଇମ୍ପୋର୍ଟାଣ୍ଟ ଲୋକ ଥିଲେ, ସେ ଏକ ଏନକାଉଣ୍ଟର ହେଇଥିଲା, ସେ ଏନକାଉଣ୍ଟରରେ ମରିଛନ୍ତି। କିଛି ଲୋକ ସରେଣ୍ଡର ବି କରିଛନ୍ତି। ତ ଏ ସମ୍ମିଳିତ ପ୍ରୟାସ से देखा जाओ तो अबे ମାଓବାଦୀ ଗତିବିଧି ସରଣ୍ଡା ଜଙ୍ଗଲରେ ବିଲକୁଲ ବି ନୁହେଁ, ଲେକିନ ନିଶ୍ଚୟ ରୂପ ସେ ଏ ଆଗରୁ ଏମିତି ରଖିଥିଲେ କି ଯେତେବେଳେ କିଛି ଅଘଟଣକୁ ଘଟେଇବା ପାଇଁ ତ କୋଉଠି କୋଉଠି ଲ୍ୟାଣ୍ଡମାଇନ୍ ବି ଲଗାଇଛନ୍ତି, ଯୋଉଠି କି ଆମେ ଖବର ଲାଷ୍ଟ ୱାନ୍ ଇୟରରେ କେବେ କେବେ ପାଇଥିଲୁ କି କୋଉଠି ହାତୀ ଇଞ୍ଜର୍ଡ ହୋଇଯାଉଛି, କୋଉଠି ଲୋକ ଇଞ୍ଜର୍ଡ ହେଇଯାଇଛନ୍ତି। ତ ସେ ଏକ ମ୍ୟାଟର ଅଫ କନସର୍ନ ଅଛି ଆମ ପାଇଁ और ସେଇ ପାଇଁ ଏକ ବହୁତ ବଡ଼ ସଫଳତା ଅଛି କି ଯୋ ଇନଫର୍ମେସନ କଲ୍ଟିଭେଟ୍ କରିଛନ୍ତି ଇନଫର୍ମେସନ ନେଟୱାର୍କର ଏସପି ରାଉରକେଲା, ତ ଖବର ଆସିଲା और ସେ ଏକ ଡମ୍ପ को ବାହାର କରିଛନ୍ତି। ନିଶ୍ଚୟ ରୂପ ସେ ଅନ୍ୟାନ୍ୟ ବି ଯୋ ଅଗର ଡମ୍ପ ଥିବ ତ ସେ ତାଙ୍କ ବି ଆଗାମୀ ଦିବସରେ ଆମେ ବାହାର କରିବୁ। Thank you.
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ସୁରକ୍ଷା ବାହିନୀମାନେ ରହିଛନ୍ତି, ସେମାନେ ବଡ଼ ଧରଣର ମାଓ କ୍ୟାମ୍ପକୁ ଠାବ କରିଛନ୍ତି ଏବଂ ଆଉ ଅନ୍ୟ କେଉଁ କେଉଁ ଜାଗାରେ ମାଓ କ୍ୟାମ୍ପ ରହିଛି, ସେ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।